ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁଲିସ ଅଧିକାରୀଙ୍କ ମାଙ୍କଠୁ ଲୁଟ୍। ସକାଳେ ମର୍ଣ୍ଣିଂ ୱାକ୍ରେ ବାହାରିବା ବେଳେ ବେକରୁ ସୁନା ଚେନ୍ ଝାମ୍ପି ନେଲେ ଲୁଟେରା। ସ୍କୁଟିରେ ଆସି ଦୁଇ ଅଭିଯୁକ୍ତ ଖେଳାଇଲେ ଆତଙ୍କ। ସିସିଟିଭିରେ କଏଦ ହୋଇଛି ପୁରା କାରନାମା। ନବମ ଶ୍ରେଣୀର ଛାତ୍ର ନିଖୋଜ ଘଟଣାରେ ପୁଲିସର ତନାଘନା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳର ବ୍ୟବସାୟୀଙ୍କ ପୁଅ ନିଖୋଜ। ସୋମବାର ସକାଳୁ ମିତ୍ରଭାନୁ ଓରଫ ଋଷିଙ୍କର ମିଳୁନି ପତ୍ତା। ଅଭିଯୋଗ ପରେ ଖୋଜୁଛି ପୁଲିସ। ନିଲମ୍ବନ ପରେ ବଦଳିଲା ସିଟ୍। ସନାତନ ମହାକୁଡ଼ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ବସିବା ସିଟ୍ ବଦଳିଛି। ଅରବିନ୍ଦଙ୍କ ସିଟ୍ ଆଗରୁ ଥିଲା G19, ଏବେ ହେଲା F19। ସନାତନଙ୍କର ଥିଲା F14, ହେଲା F21। ଗୋଠଛଡ଼ା ଦନ୍ତାର ଉତ୍ପାତ। ଦନ୍ତା ଆକ୍ରମଣରେ ଦୁଇ ଗୁରୁତର। ବନ ବିଭାଗ ଘଉଡ଼ାଇବା ସତ୍ତ୍ୱେ ଫେରିଆସିଲା ଦନ୍ତା। ଢେଙ୍କାନାଳ ଭୁବନ ବନାଞ୍ଚଳ ଅଧୀନ ଡେଙ୍ଗାବାହାଳି ଓ ଗଡ଼ ନୃସିଂହ ପ୍ରସାଦ ଗ୍ରାମରେ ଦନ୍ତା ଆତଙ୍କ। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଗୁରୁତର ଆହତ। ବାଲେଶ୍ୱର ନୀଳଗିରି ନରଣପୁର ପାଣିଟାଙ୍କି ଛକ ନିକଟରେ ଦୁର୍ଘଟଣା। ଭାରସାମ୍ୟ ହରାଇ ମୁହାଁମୁହିଁ ପିଟି ହେଲା ବାଇକ୍। ଦେଖିବା ସମ୍ପୂର୍ଣ୍ଣ ଖବର। ପୁଲିସ ଅଧିକାରୀଙ୍କ ମାଙ୍କଠୁ ଲୁଟ୍। ସ୍କୁଟିରେ ଆସିଲେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଲେ। ଚନ୍ଦ୍ରଶେଖରପୁର ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଜଣେ ବରିଷ୍ଠ ପୁଲିସ ଅଧିକାରୀଙ୍କ ମା ସକାଳ 7ଟାରେ ମର୍ଣ୍ଣିଂ ୱାକ୍ ପାଇଁ ଘରୁ ବାହାରିବା ବେଳେ ଲୁଟ୍ର ଶିକାର ହୋଇଛନ୍ତି। ସ୍କୁଟିରେ ଆସିଲେ ମହିଳାଙ୍କ ବେକରୁ ଚେନ୍ ଝାମ୍ପି ନେଲେ। ଥାନାରେ ଅଭିଯୋଗ ପରେ ପୁଲିସ ତନାଘନା ଆରମ୍ଭ କରିଛି। ସିସିଟିଭିରେ କଏଦ ହୋଇଛି ଦୁଇ ଦୁର୍ବୃତ୍ତଙ୍କ କାରନାମା। ଜଣେ ମାସ୍କ ପିନ୍ଧିଥିବା ବେଳେ ଆଉ ଜଣେ ହୁଡିଜ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ପୁଅ ହଜିଗଲା ରାଜଧାନୀରେ। ନବମ ଶ୍ରେଣୀର ଛାତ୍ର ନିଖୋଜ, ପୁଲିସର ତନାଘନା। ଭୁବନେଶ୍ୱର ସୁନ୍ଦରପଦା ବୋତଣ୍ଡା ଅଞ୍ଚଳରେ ବ୍ୟବସାୟୀଙ୍କ ପୁଅ ନିଖୋଜ ହୋଇଯିବା ନେଇ ଅଭିଯୋଗ ହୋଇଛି। ପୁଲିସ ଏନେଇ ଖୋଜୁଛି। ସବୁଦିନ ଭଳି ସୋମବାର ସକାଳ 8:30 ବେଳେ ଘରୁ ବାହାରି ଯାଇଥିଲେ। ସେବେଠାରୁ ଏପର୍ଯ୍ୟନ୍ତ ଘରକୁ ଫେରିନଥିବାରୁ ପରିବାର ଲୋକେ ଚିନ୍ତାରେ। କୁଆଡ଼େ ଗଲା ବା କିଏ ନେଇଗଲା ସେ ନେଇ ଥାନାରେ ମାମଲା ରୁଜୁ ପରେ ପୁଲିସ ତନାଘନା ଚଳାଇଛି। ନିଖୋଜ ମିତ୍ରଭାନୁ ପଟ୍ଟନାୟକ ଓରଫ ଋଷିଙ୍କୁ ଖୋଜୁଛି ପୁଲିସ। ନିଲମ୍ବନ ପରେ ବଦଳିଲା ସନାତନ ମହାକୁଡ଼ ଅରବିନ୍ଦ ମହାପାତ୍ରଙ୍କ ବିଧାନସଭା ବସିବା ସିଟ୍। ଅରବିନ୍ଦ ମହାପାତ୍ରଙ୍କ ସିଟ୍ ଆଗରୁ ଥିଲା G19, ଏବେ ହେଲା F19। ସନାତନ ମହାକୁଡ଼ଙ୍କ ସିଟ୍ ଆଗରୁ ଥିଲା F14, ହେଲା F21। Arvind ମହାପାତ୍ରଙ୍କ ସିଟ୍ ସୁନୀଲ ମହାନ୍ତିଙ୍କ ସହ ପରିବର୍ତ୍ତନ ହେଲା। ମାଧବ ଧଡ଼ାଙ୍କ ସିଟ୍ ସହ ପରିବର୍ତ୍ତନ ହେଲା ସନାତନ ମହାକୁଡ଼ଙ୍କ ସିଟ୍। ବାଲେଶ୍ୱର ନୀଳଗିରି ନରଣପୁର ପାଣିଟାଙ୍କି ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଦୁଇ ଜଣ ଆହତ। ଗୁରୁତର ଅବସ୍ଥାରେ ନୀଳଗିରି ମେଡିକାଲରେ ଭର୍ତ୍ତି। ଦୁଇ ଗୁରୁତର ହେଉଛନ୍ତି ଧରମପୁର ଅଞ୍ଚଳର ମୁନା ଦତ୍ତ ଓ ଗଙ୍ଗାଧର ଚୌଧୁରୀ। ସୂଚନା ମୁତାବକ ଗଙ୍ଗାଧର ବିମ୍ବୁରିଆ ହାଇସ୍କୁଲରେ ପିଟି ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ବେଳେ ଆଜି ସକାଳୁ ସେ ସ୍କୁଲ ଅଭିମୁଖେ ଯାଉଥିଲେ। ଅନ୍ୟପକ୍ଷରେ ମୁନା ଜଣେ ମେଡିକାଲ କର୍ମଚାରୀ ହୋଇଥିବା ବେଳେ ସେ ବ୍ରହ୍ମପୁର ମେଡିକାଲ ଅଭିମୁଖେ ଆସୁଥିଲେ। ତେବେ ଉଭୟ ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲେ। ବିକଶିତ ଭାରତର ଓଡ଼ିଶା ହେବ ଗ୍ରୋଥ ଇଞ୍ଜିନ୍। ଓଡ଼ିଶାର ବିକାଶ ରହିଛି ରାଜ୍ୟ ସରକାରଙ୍କ ଫୋକସ୍। ବଜେଟ୍ ଅଭିଭାଷଣରେ ରାଜ୍ୟ ସରକାରଙ୍କ ସଫଳତା ବଖାଣିଲେ ରାଜ୍ୟପାଳ। ରାଜ୍ୟର ବିକାଶ ଓ ରାଜ୍ୟ ସରକାରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ରାଜ୍ୟପାଳ। ଶିକ୍ଷା କ୍ଷେତ୍ରରେ ମଧ୍ୟ ସରକାର ବ୍ୟାପକ ଉଦ୍ୟମ କରିଛନ୍ତି। ବାଣପୁର ମାଟିରୁ ଆକାଂକ୍ଷୀ ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାର ଶୁଭାରମ୍ଭ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2025ରୁ 26, 2028ରୁ 29 ପର୍ଯ୍ୟନ୍ତ 4 ବର୍ଷରେ 2200ଟି ବିଦ୍ୟାଳୟ ପାଇଁ 12,000 କୋଟି ଟଙ୍କା ବ୍ୟୟ ହେବ। ଆଧୁନିକ ଶ୍ରେଣୀକକ୍ଷ, ଡିଜିଟାଲ ସାଧନ ଓ କ୍ରୀଡ଼ା ସୁବିଧା ମାଧ୍ୟମରେ ଶିକ୍ଷା ଢାଞ୍ଚା ଓ ଶିକ୍ଷା ପରିବେଶର ମାନ ଉନ୍ନତି ପାଇବ। ପ୍ରତ୍ୟେକ ଶିଶୁ ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ ଦକ୍ଷତାରେ ପାରଦର୍ଶୀ ହେବେ ବୋଲି ରାଜ୍ୟପାଳ କହିଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ 16,42,000 ଲକ୍ଷପତି ଦିଦି ସୃଷ୍ଟି କରିବାରେ ସଫଳ ହୋଇଛନ୍ତି। 2024-25 ଆର୍ଥିକ ବର୍ଷ ପାଇଁ 16,19,000 ସୃଷ୍ଟି କରିବାକୁ ଧାର୍ଯ୍ୟ କରାଯାଇଥିଲା। ଏସ୍ଏଚ୍ଜି ସଦସ୍ୟମାନଙ୍କୁ ବାର୍ଷିକ ଅନୁନ୍ୟ 1 ଲକ୍ଷ ଟଙ୍କା ରୋଜଗାର କରିବାରେ ଉଲ୍ଲେଖନୀୟ ସଫଳତା ହାସଲ କରିଛି ରାଜ୍ୟ। ସୁଭଦ୍ରା ଯୋଜନାରେ ମହିଳାଙ୍କୁ ସହାୟତା କ୍ଷେତ୍ରରେ ସରକାର ଅଶେଷ ସଫଳତା ପାଇଛନ୍ତି। ଅନୁଗୁଳ ପର୍ଯ୍ୟବେକ୍ଷଣ ଗୃହରୁ ଦୁଇ ବାଳ ଅପରାଧୀ ଚମ୍ପଟ। ଡ୍ରେନ୍ର ଗର୍ତ୍ତରେ ଗଳି ଦୁଇ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି। ଦୁଇ ନାବାଳକ ଅଭିଯୁକ୍ତଙ୍କ ମଧ୍ୟରୁ ଜଣେ ବାଲେଶ୍ୱର ଜିଲ୍ଲା ଔପଦା ଥାନା ଅଞ୍ଚଳର ଏବଂ ଅନ୍ୟ ଜଣେ କଟକ ଜିଲ୍ଲା ଟାଙ୍ଗୀ ଥାନା ହରିପୁର ଗ୍ରାମର। ଚମ୍ପଟ ହେବା ପରେ ବହୁ ଖୋଜାଖୋଜି ପରେ ନ ମିଳିବାରୁ ଥାନାରେ ମାମଲା ଦେଲେ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷଣ ଗୃହର କାଉନସେଲର। ଗତ 14 ତାରିଖରେ ଦୁଇ ନାବାଳକ ଅଭିଯୁକ୍ତ ଚମ୍ପଟ ମାରିଛନ୍ତି। କମୁନି ଘରୋଇ ବସ୍ ମାଲିକଙ୍କ ମନମାନି। ଏବେ ବି ଅମାନବୀୟ ଢଙ୍ଗରେ ଶ୍ରମିକଙ୍କୁ ପରିବହନ କରୁଛନ୍ତି ବସ୍ ମାଲିକ। ହାଇଦ୍ରାବାଦରୁ ମାଲକାନଗିରି ଆସୁଥିବା ଏହି ବସ୍ର ଭିତର ଚିତ୍ରଟିକୁ ଟିକେ ଭଲ କରି ଦେଖନ୍ତୁ। ଯାତ୍ରୀଙ୍କୁ ଗାଈ ଗୋରୁ ପରି ଲଦି ଗୋଟିଏ ବର୍ଥରେ 4ରୁ 8 ଯାତ୍ରୀ ପରିବହନ କରାଯାଉଛି। ଚଢ଼ା ଦରରେ ଭଡ଼ା ବି ଆଦାୟ ହେଉଛି। ତେବେ ଏସବୁ ଦେଖି ପରିବହନ ବିଭାଗ, ପୁଲିସ ପ୍ରଶାସନ କିନ୍ତୁ ଚୁପ୍। ପୂର୍ବରୁ କନକ ନ୍ୟୁଜ୍ରେ ଏନେଇ ବାରମ୍ବାର ଖବର ପ୍ରସାରଣ ହୋଇଥିଲା। କେବଳ ଆଖି ଦୃଶା ଚଢ଼ାଉ କରି ଚୁପ୍ ବସିଛି ମାଲକାନଗିରି ପରିବହନ ବିଭାଗ।
ଚମ୍ପୁଆ ଥାନା 520 ନମ୍ବର ଜାତୀୟ ରାଜପଥ ସିଜୁକଳା ନିକଟରେ ସିରିଜ୍ ଦୁର୍ଘଟଣା। କାର୍ ଉପରେ ଓଲଟି ପଡ଼ିଲା ଟ୍ରକ୍। ପଛରୁ ଆସୁଥିବା ଏକ ବାଇକ୍ ଦୁର୍ଘଟଣାଗ୍ରସ୍ତ କାର୍ ପଛରେ ପିଟି ହେବାରୁ ବାଇକ୍ ଆରୋହୀଙ୍କ ସହ କାର୍ରେ ବସିଥିବା 4 ଜଣ ଆହତ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ଯୁକ୍ତ 2 ପରୀକ୍ଷାର୍ଥୀ ଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପୁଲିସ ପହଞ୍ଚିଥିବା ବେଳେ ଆହତମାନଙ୍କୁ ଚମ୍ପୁଆ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ଏ ବରଡ଼ାରେ ବେଆଇନ କରତକଳ ଉପରେ ବନ ବିଭାଗର ଚଢ଼ାଉ। କୋଟି କୋଟି ଟଙ୍କାର ମୂଲ୍ୟବାନ କାଠ ଜବତ। ବନ ବିଭାଗର ବଡ଼ ଧରପଗଡ଼ରେ 50ରୁ ଅଧିକ କର୍ମଚାରୀ ସାମିଲ। ଦୀର୍ଘଦିନ ହେଲା ଏଠାରେ ବେଆଇନ କରତକଳ ଚାଲିଥିଲା। 3ଟି ବେଆଇନ କରତକଳ ଉପରେ ଚଢ଼ାଉ କରିଛି ବନ ବିଭାଗ। ଗୋଠ ଛଡ଼ା ଦନ୍ତା ଆକ୍ରମଣରେ 2 ଗୁରୁତର। ବନ ବିଭାଗ ଘଉଡ଼ାଇବା ସତ୍ତ୍ୱେ ଫେରିଆସିଲା ଦନ୍ତା। ଗତକାଲି ଷଡ଼ଙ୍ଗୀ ବନ ବିଭାଗ ହାତୀଟିକୁ ଘଉଡ଼ାଇବାରୁ ହାତୀ ବ୍ରାହ୍ମଣୀ ନଦୀ ପାର ହୋଇ ଆଜି ଭୋର ସମୟରେ ଭୁବନ ବନାଞ୍ଚଳ ଅଧୀନ ଡେଙ୍ଗା ବାହାଳି ଗ୍ରାମ ନିକଟରେ ପହଞ୍ଚିଥିଲା। ଗାଁର ଧନେଶ୍ୱର କାଣ୍ଡି ଶୌଚ ହେବାକୁ ଯାଉଥିବା ସମୟରେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ। ଦନ୍ତାଟି ଧନେଶ୍ୱରଙ୍କୁ ଶୁଣ୍ଢରେ ଟାଣି ଆଣିବା ସମୟରେ ବିଲ ହୁଡ଼ା ଯୋଗୁଁ ଜୀବନ ବଞ୍ଚି ଯାଇଥିଲା। ଖବର ପାଇ ଭୁବନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଧନେଶ୍ୱରଙ୍କୁ ଭୁବନ ମେଡିକାଲକୁ ପଠାଇ ହାତୀଟିକୁ ଘଉଡ଼ାଇଥିଲେ। ପରେ ଦନ୍ତାଟି ଗଡ଼ ନୃସିଂହ ପ୍ରସାଦ ଗ୍ରାମର କାଳିଆ ବେହେରାଙ୍କୁ ହଠାତ୍ ଆକ୍ରମଣ କରିଥିଲା। କାଳିଆ ବେହେରାଙ୍କୁ ଶୁଣ୍ଢରେ ଟେକି ପେଟରେ ଗୋଡ଼ ପକାଇ ଚାପି ଦେଇଥିଲା। ଗୁରୁତର ଅବସ୍ଥାରେ କାଳିଆଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୀର୍ଘଦିନ ହେବ ଢେଙ୍କାନାଳ ଜିଲ୍ଲା ଭୁବନ ବନାଞ୍ଚଳ ଅଧୀନରେ ଥିବା ବିଭିନ୍ନ ଗ୍ରାମରେ ଗୋଠ ଛଡ଼ା ଦନ୍ତା ଉପଦ୍ରବ କରୁଛି। ବନ ବିଭାଗ ତାକୁ ବ୍ରାହ୍ମଣୀ ନଦୀ ପାର କରି ଷଡ଼ଙ୍ଗୀ ରେଞ୍ଜ ଜଙ୍ଗଲକୁ ଘଉଡ଼ାଇଥିଲେ, କିନ୍ତୁ ପୁଣି ଫେରିଆସିଛି ଦନ୍ତା। ଯାଜପୁର ରୋଡ ଥାନା ଅଞ୍ଚଳରେ ନାବାଳିକାକୁ ଯୌନ ନିର୍ଯାତନା ଅଭିଯୋଗ ଘଟଣାରେ ନୂଆ ମୋଡ଼। ନାବାଳିକା ରହୁଥିବା ଭଡ଼ାଘରର ମାତ୍ର କିଛି ଦୂରରୁ ଉଦ୍ଧାର ହୋଇଛି ଗୋଟିଏ ନବଜାତ ଶିଶୁକନ୍ୟା। ସ୍ଥାନୀୟ ଲୋକ ଏବଂ ପୁଲିସ ସହଯୋଗରେ ଶିଶୁଟିକୁ ଉଦ୍ଧାର କରାଯାଇ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାଟି 2-3 ଦିନ ତଳେ ଜନ୍ମ ହୋଇଥିବା ଅନୁମାନ କରାଯାଇଛି। 2 ଦିନ ତଳେ ନାବାଳିକା ଜଣଙ୍କର ନର୍ସିଂହୋମରେ ଗର୍ଭପାତ କରାଯାଇଥିବା ପୁଲିସ ପକ୍ଷରୁ ଦର୍ଶାଯାଇଥିଲା। ତେବେ ଶିଶୁର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ମେଡିକାଲର ଶିଶୁ ବିଶେଷଜ୍ଞ କହିଛନ୍ତି, ଯାହା ଘଟଣାକୁ ଅଧିକ ରହସ୍ୟାବୃତ କରିଛି। ଯାଜପୁର ରୋଡ ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଯୌନ ନିର୍ଯାତନା ଦେବା ଭଳି ଘଟଣା ସାମ୍ନାକୁ ଆସିଥିଲା। ଏ ଘଟଣାରେ 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରି ଗତ ସନ୍ଧ୍ୟାରେ କୋର୍ଟ ଚାଲାଣ କରାଯାଇଥିଲା। ପୁଲିସକୁ ମିଳିଥିବା ତଥ୍ୟ ଅନୁଯାୟୀ ବ୍ୟାସନଗର ସହର ଅନ୍ତର୍ଗତ କୋପଣ୍ଡ ଗାଁର ପଦ୍ମନାଭ ଶତପଥୀ ସମ୍ପୃକ୍ତ ନାବାଳିକାଙ୍କୁ ତାଙ୍କ ଘରେ କାମ କରୁଥିବା ସମୟରେ ବାରମ୍ବାର ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ପରେ ନାବାଳିକା ଗର୍ଭବତୀ ହେବା ପରେ ଅଭିଯୁକ୍ତ ତାକୁ ଚିକିତ୍ସା ପାଇଁ ଯାଜପୁର ରୋଡର ଏକ ଘରୋଇ ହସ୍ପିଟାଲକୁ ନେଇଥିଲେ। ନାବାଳିକାଙ୍କ ବାପାଙ୍କ ଅଭିଯୋଗ ଆଧାରରେ ପୁଲିସ ମାମଲା ରୁଜୁ କରି ଏହାର ତଦନ୍ତ ଚଳାଇଛି। ଯେଉଁ ନବଜାତ ଶିଶୁକନ୍ୟା ଉଦ୍ଧାର ହୋଇଛି ତାକୁ ଶିଶୁ କଲ୍ୟାଣ ସମିତିକୁ ହସ୍ତାନ୍ତର କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡିରୁ ନିଲମ୍ବନ ପରେ ରାଜନୀତି ଥମିବ କ'ଣ, ବରଂ ତେଜିବାରେ ଲାଗିଛି। ଅରବିନ୍ଦ ଆଜି ସାଂଘାତିକ ବୟାନ ଦେଇଛନ୍ତି। ସେ କହିଛନ୍ତି, ବିଜେଡିର ଅନେକ ନେତା ଏବେ ତାଙ୍କ ସହ ଯୋଗାଯୋଗରେ ଅଛନ୍ତି। ସେମାନେ ନିଲମ୍ବନ କଥା ଶୁଣି ଆଶ୍ଚର୍ଯ୍ୟ ହେଉଥିବା କହିଛନ୍ତି ଅରବିନ୍ଦ। ଗତ 14 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲାର ଡେରାବିଶରେ ଅରବିନ୍ଦଙ୍କ ବିରୋଧରେ ବିଶାଳ ସଭା କରିଥିଲା ବିଜେଡି। ଅରବିନ୍ଦଙ୍କ ବିରୋଧରେ ବିଷ ଓଗାଳିଥିଲା ବିଜେଡି। ଏହାକୁ କାଉଣ୍ଟର କରି ବୟାନ ଦେଇଛନ୍ତି ଅରବିନ୍ଦ। ପୂର୍ବତନ ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀଙ୍କର ଆଜି ଅନ୍ତିମ ସଂସ୍କାର କରାଯିବ। 79 ବର୍ଷ ବୟସରେ ଗତ ରାତିରେ ତାଙ୍କର ପରଲୋକ ହୋଇଛି। ସେ ସ୍ନାୟୁଜନିତ ରୋଗରେ ପୀଡ଼ିତ ଥିଲେ। ସମ୍ବଲପୁର ଶାନ୍ତିନଗର ସ୍ଥିତ ଘରେ ଚାଲିଥିଲା ଚିକିତ୍ସା। ତାଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜ୍ୟପାଳ ହରିବାବୁ କମ୍ଭମପାଟି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ। ମୃତ୍ୟୁ ପରେ ରାସେଶ୍ୱରୀ ପାଣିଗ୍ରାହୀଙ୍କ ଚକ୍ଷୁଦାନ କରାଯାଇଛି। ଡାକ୍ତରୀ ଦଳ ଆସି ତାଙ୍କ ଆଖି ସଂଗ୍ରହ କରିନେଇଛନ୍ତି। ଜୁଆ ଆଡ୍ଡାରେ ଚଢ଼ାଉ ବେଳେ ପୁଲିସକୁ ବ୍ଲାଙ୍କ ଫାୟାରିଂ। 20 ଜଣ ଗିରଫ ହୋଇଛନ୍ତି। 10 ଲକ୍ଷ ଟଙ୍କା, 36ଟି ମୋବାଇଲ ଓ ଥର୍ ଗାଡ଼ି ଜବତ ହୋଇଛି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ନିକଟ କୁହୁଡ଼ିଠାରେ ଚାଲିଥିବା ଏକ ବଡ଼ ଧରଣର ଜୁଆ ଆଡ୍ଡା ଉପରେ ପୁଲିସ ଚଢ଼ାଉ କରିବା ବେଳେ ଜୁଆଡ଼ି ଖସିଯିବାକୁ ଉଦ୍ୟମ କରି ପୁଲିସକୁ ଭୟଭୀତ କରିବାକୁ ବ୍ଲାଙ୍କ ଫାୟାରିଂ କରିଛନ୍ତି। ଏହି ଥାନା ଅଧୀନ କଞ୍ଜୁରୀ କାଜୁ ଜଙ୍ଗଲ ପାହାଡ଼ି ତଳ ଅଞ୍ଚଳରେ ବିଶାଳ ଜୁଆ ଆଡ୍ଡା ଚାଲିଥିବା ଖବର ପାଇ ଟାଙ୍ଗି ଆଇଆଇସି ରବୀନ୍ଦ୍ର ଭୁଜବଳଙ୍କ ନିର୍ଦ୍ଦେଶରେ ଗଠିତ ଏକ ପୁଲିସ ଟିମ୍ ଚଢ଼ାଉ କରିଥିଲା। ଆଡ୍ଡାରୁ 10,38,500 ଟଙ୍କା, ଏକ ଦାମୀ ଥାର୍ ଗାଡ଼ି, 36ଟି ମୋବାଇଲ ଫୋନ୍, 4ଟି ମୋଟର ସାଇକେଲ ଜବତ କରିବା ସହ 20 ଜଣଙ୍କୁ ଗିରଫ କରିଛି। ପୁଲିସର ଏହି ଅତର୍କିତ ଚଢ଼ାଉ ସମୟରେ କିଛି ଜୁଆଡ଼ି ଫେରାର ହୋଇଯାଇଛନ୍ତି। ସେମାନଙ୍କ ଭିତରେ ଗଞ୍ଜାମ ଜିଲ୍ଲାର ଜଣେ ବିଧାୟକଙ୍କ ଖାସ୍ ଲୋକ ଥିବା ନେଇ ସୂଚନା ମିଳୁଛି। କିନ୍ତୁ ଆଇଆଇସି ରବୀନ୍ଦ୍ର ଭୁଜବଳ ଏହାକୁ ଖଣ୍ଡନ କରିଛନ୍ତି। ଅନ୍ୟପଟେ ଜୁଆଡ଼ିଙ୍କ ଆଡୁ ପୁଲିସ ଉପରକୁ ବ୍ଲାଙ୍କ ଫାୟାରିଂ ହୋଇଛି କି ନାହିଁ ସେ ନେଇ ପୁଲିସ ସ୍ପଷ୍ଟ କରିନାହିଁ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଆଜିଠୁ ଆରମ୍ଭ ହୋଇଛି ସିବିଏସ୍ଇ ଦଶମ ଦ୍ୱାଦଶ ପରୀକ୍ଷା। ସାରା ଦେଶର 31,000ରୁ ଅଧିକ ବିଦ୍ୟାଳୟରେ ପରୀକ୍ଷା ହେଉଛି। ଓଡ଼ିଶାରେ 1 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ ଥିବାବେଳେ 26ଟି ରାଜ୍ୟର 46 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ଆଜିଠୁ ଆରମ୍ଭ ହେବ ପ୍ରଥମ ବୋର୍ଡ ପରୀକ୍ଷା। ତେବେ ପ୍ରଥମ ବୋର୍ଡ ପରୀକ୍ଷା ଦେଇଥିଲେ ଦ୍ୱିତୀୟ ବୋର୍ଡ ପରୀକ୍ଷା ପାଇଁ ଅନୁମତି ମିଳିବ। 3ଟି ବିଷୟରେ ଅଧିକ ନମ୍ବର ପାଇଁ ଦ୍ୱିତୀୟ ବୋର୍ଡ ଦେଇପାରିବେ ପରୀକ୍ଷାର୍ଥୀ। ବିଜ୍ଞାନ, ଗଣିତ, ସାମାଜିକ ବିଜ୍ଞାନ, ଲାଙ୍ଗୁଏଜ ପେପର ଭିତରୁ 3ଟି ଦେଇପାରିବେ। ପ୍ରଥମ ବୋର୍ଡରେ 3ଟି କିମ୍ବା ତାଠୁ ଅଧିକ ପେପର ଦେଇନଥିଲେ ଅନୁମତି ମିଳିବନି।
ଆଜିଠୁ ଆରମ୍ଭ ହେଉଛି ବିଧାନସଭାର ବଜେଟ୍ ଅଧିବେଶନ। ଦୁଇଟି ପର୍ଯ୍ୟାୟରେ ଏପ୍ରିଲ 8 ତାରିଖ ଯାଏଁ ଚାଲିବ ବଜେଟ୍ ଅଧିବେଶନ। 20 ତାରିଖରେ ବିଧାନସଭାରେ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ପ୍ରଥମ ଦିନରେ ଅଭିଭାଷଣ ରଖିବେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଏଥର ବିଧାନସଭା ପାଇଁ ତିନି ଦଳ ରଣନୀତି ପ୍ରସ୍ତୁତ କରିଛନ୍ତି। ଉଭୟ ବିରୋଧୀ ବିଜେଡି ଓ କଂଗ୍ରେସ ବିଭିନ୍ନ ପ୍ରସଙ୍ଗ ଉଠାଇବେ। ମଣ୍ଡିରୁ ଧାନ ଉଠିବାରେ ସମସ୍ୟା, ଆଇନ ଶୃଙ୍ଖଳା ପରିସ୍ଥିତି, ସ୍କୁଲ ପିଲାଙ୍କୁ ବିଳମ୍ବରେ ୟୁନିଫର୍ମ ବଣ୍ଟନ ଭଳି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇ ପାରନ୍ତି ବିରୋଧୀ। ସେସବୁ ପ୍ରସଙ୍ଗକୁ ସାମ୍ନା କରିବାକୁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛନ୍ତି। ଯେଉଁ ଫର୍ମାଟ୍ରେ ପ୍ରଶ୍ନ କରିବେ, ସମସ୍ତ ଉତ୍ତର ଦେବାକୁ ଆମେ ପ୍ରସ୍ତୁତ ବୋଲି ସରକାରୀ ଦଳ କହିଛି। ଏଥରର ଅଧିବେଶନ କିଭଳି ସୁରୁଖୁରୁରେ ଚାଲିବ, ତା ପୂର୍ବରୁ ଗତକାଲି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଥିଲା। ଗୃହକୁ ସୁରୁଖୁରୁରେ ଚଳାଇବା ପାଇଁ ସର୍ବଦଳୀୟ ବୈଠକରେ ତିନି ଦଳ ସହମତି ଜଣାଇଛନ୍ତି। ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବିଧାନସଭା ପରିସରରେ ବୈଠକ ଅନୁଷ୍ଠିତ ହୋଇଛି। ମାଲକାନଗିରିରେ ସଡ଼କ ଦୁର୍ଘଟଣାକୁ ନେଇ କଠୋର ହେଲା ପ୍ରଶାସନ। ଏନ୍ଏଚ୍ଏଆଇ ଯନ୍ତ୍ରୀ ଓ ଠିକାଦାରଙ୍କ ବିରୋଧରେ ମାଥିଲି ଥାନାରେ ଏତଲା। 14 ତାରିଖ ଦିନ ଉଦୁଲିବେଡ଼ାରେ ହାଇୱା ଧକ୍କାରେ ଯୁବକଙ୍କ ମୃତ୍ୟୁ ହୋଇଥିଲା। ଏ ଘଟଣାରେ ନିର୍ବାହୀ ଯନ୍ତ୍ରୀ, ସହକାରୀ ନିର୍ବାହୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀଙ୍କ ବିରୋଧରେ ଏତଲା ରୁଜୁ ହୋଇଛି। ସମ୍ପୃକ୍ତ ଠିକାଦାରଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ନିର୍ଦ୍ଦେଶ। ଦାୟିତ୍ୱରେ ଅବହେଳା ଯୋଗୁଁ ମାମଲା ରୁଜୁ କଲେ ଉପଜିଲ୍ଲାପାଳ। ଏଫଆଇଆର୍ ରୁଜୁ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ ଦେଇଛନ୍ତି। 14 ତାରିଖ ଦିନ ଉଦୁଲିବେଡ଼ାରେ ହାଇୱା ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ ହୋଇଥିଲା। ଘରକୁ ଫେରିବା ବେଳେ ବିପରୀତ ଦିଗରୁ ଧକ୍କା ଦେଇଥିଲା ହାଇୱା। ଚକା ତଳେ ଚାପି ହୋଇ ପ୍ରାଣ ହରାଇଥିଲେ ମାଥିଲି ଯୁବକ। ଯୁବକଙ୍କ ଶବ ରଖି କ୍ଷତିପୂରଣ ପାଇଁ ରାସ୍ତାରୋକ କରିଥିଲେ ଗାଁ ଲୋକେ। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।